କେଉଁ କଂଗ୍ରେସରେ ଥିଲେ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରାଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯେଉଁଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା ହେଉଛନ୍ତି। କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି, ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି। କଟକରେ ଦଙ୍ଗା ହେଲା, ଆମେ ଡାକିଲୁନୁ। ସେ ମୁସଲିମର ଲୋକ ବିଧାୟକ ଅଛନ୍ତି, ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଝିଅ ବିଧାୟକ ଅଛନ୍ତି। ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, OBC ସବୁ କଥାକୁ ନେଇକରି କେଉଁ କଂଗ୍ରେସରେ ଥିଲେ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରାଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯେଉଁଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା ଅଛନ୍ତି। ମିଡ଼ିଆ ସେଲ୍ ସଭାପତି କାହାକୁ ଆଣି କରିଛନ୍ତି? କୃଷକ ସେଲ୍ ସଭାପତି ସିଏ କେଉଁ ପାର୍ଟିରେ ଥିଲେ? ଆୟୋଧ ହେଇଛନ୍ତି ସିଏ।
କାହିଁ ଚାହୁଁଛନ୍ତି ଷଡ଼ଯନ୍ତ୍ର? କାହିଁ କରୁଛନ୍ତି ସେ ତ କଂଗ୍ରେସ।
ନାଇଁ, ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳ ନେଇକରି ଆମେ ଲଢ଼ୁଛୁ। ତେଣୁକରି ସବୁ କଥାକୁ ନେଇକରି ଯେତେବେଳେ କଂଗ୍ରେସ ଲଢ଼ୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ନିଶ୍ଚିନ୍ତ ଭାବେ ଆମେ ଦିଲ୍ଲୀକି ଯାଉଛୁ, ଦିଲ୍ଲୀକି ଲେଟର ବି ଲେଖୁଛୁ। ଯେଉଁଭଳି ଭାବେ ଆମେ ରାହୁଲ ଗାନ୍ଧୀଙ୍କ ଆଦର୍ଶର ନିଶ୍ଚିତ ଭାବେ ଆଗକୁ ଦେଖିବେ ଆପଣ, ଦିଲ୍ଲୀ ଯିବୁ। ଦିଲ୍ଲୀରେ ଚେହେରା ବିଧାନସଭାରେ କଥା ଉଠାଉଛନ୍ତି, ମହିଳାମାନଙ୍କ ଭିତରେ ତାଙ୍କର ଗୋଟେ ଗ୍ରହଣୀୟତା ଅଛି, ତାଙ୍କୁ ନିଶ୍ଚିତ ଭାବେ ଡାକିବାର ଆବଶ୍ୟକତା ଥିଲା। ଧର୍ମକୁ ନେଇକରି କହିବେ ଏଠି ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ତାଙ୍କୁ ଅଣଦେଖା କରାହେଉଛି। ଜିତିବା ଲୋକଙ୍କୁ କାହିଁକି ଅଣଦେଖା କରାହେବ? ସେମାନେ ତ ଷ୍ଟ୍ରାଟେଜି ଜାଣିଛନ୍ତି, ସେମାନେ ତ ଷ୍ଟ୍ରାଟେଜି କରିଛନ୍ତି ବୋଲି ଜିତିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ବି କୋଷ୍ଟାଲ ବେଲ୍ଟ ଦେଖିବେ, ମହମ୍ମଦ ମୋକିମଙ୍କ ଝିଅ, ମହମ୍ମଦ ମୋକିମ ଜିତିଥିଲେ, ତାଙ୍କ ଝିଅ ବି ପୁଣି ଜିତିଲେ କଟକ ଭଳି ଭାଇଚାରା ସହରରେ। ଏବଂ ହେଉଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି।